दो दिन की चांदनी फिर अंधेरी रात, କଣ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଯିବ କି ଦର୍ଶକ ବନ୍ଧୁ? ଏବେ ଆକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଚୁକ୍ତିକୁ ଖିଲାପ କରି ମିସାଇଲ ମାଡ଼ ହେଉଥିବାର ସୂଚନା ଆସୁଛି। ଲେବାନନ ଉପରେ ପୁଣି ଥରେ ଆଟାକ୍ କରିଦେଇଛି ଇସ୍ରାଏଲ। ଇଏ ବଡ଼ ଖବର ଆପଣଙ୍କୁ ଦଉଛୁ। ଇସ୍ରାଏଲ ଆଟାକ୍ କରୁଛି ଲେବାନନ ଉପରେ ଏବଂ ଗତକାଲି ହିଜବୁଲ୍ଲା ଇସ୍ରାଏଲ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ଥିଲା। ୪ ଇସ୍ରାଏଲି ଯବାନଙ୍କୁ ହତ୍ୟା ପରେ ଯାହାର ପ୍ରତିଶୋଧ ଇସ୍ରାଏଲ ତରଫରୁ ନିଆଯାଉଛି। ଲେବାନନର ନବିତା ଏବଂ ବେକା ଧ୍ୱଂସ ବିଧ୍ୱସ୍ତ ହୋଇଛି। ଇରାନ ଆମେରିକାର ଯୋଉ ଚୁକ୍ତି ହେଇଥିଲା ତା ଦେହରେ ଗୋଟେ ବଡ଼ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବହୁ ଚର୍ଚ୍ଚିତ ପ୍ରସଙ୍ଗ ଲେବାନନ ଥିଲା, ମୁଖ୍ୟ ପ୍ରସଙ୍ଗ ଥିଲା ଅନ୍ୟତମ। ଲେବାନନ ଉପରେ ହମଲା ହେଲେ ଇରାନ ଚୁପ୍ ବସିବନି ଏକଥା ମଧ୍ୟ କୁହାଯାଇଥିଲା ଏବଂ ଚୁକ୍ତିରେ ଗୋଟେ ପ୍ରକାରର ସାନ୍ତ୍ୱନା ବି ଦିଆଯାଇଥିଲା ଏବଂ ଚୁକ୍ତି କରାଯାଇଥିଲା ଯେ ଲେବାନନ ଉପରେ କୌଣସି ପ୍ରକାର ଆଟାକ୍ ହବନି। କିନ୍ତୁ ଏବେ କଣ ଏ ଚୁକ୍ତିର ଖିଲାପଦାରୀ ହେଇଛି କି? ମିସାଇଲ ଆଟାକ୍ ହେଇଛି ଲେବାନନ ଉପରେ ଏବଂ ଇସ୍ରାଏଲ ତରଫରୁ। ଇସ୍ରାଏଲର ଯବାନଙ୍କୁ ହିଜବୁଲ୍ଲା ଆକ୍ରମଣ କରିଥିଲା ଏବଂ ମାରିଦେଇଥିଲା, ଯାହାର ପ୍ରତିଶୋଧ ଇସ୍ରାଏଲ ନେଉଥିବାର ସୂଚନା ଆସୁଛି। ଲେବାନନର ନବିତା ଏବଂ ବେକା ଇଏ ଧ୍ୱଂସ ବିଧ୍ୱସ୍ତ ହୋଇଛି। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଯୋଉ ଚୁକ୍ତି ହେଇଥିଲା ସେ ଚୁକ୍ତିରେ ଲେବାନନ ଗୋଟେ ପ୍ରମୁଖ ପ୍ରସଙ୍ଗ ଥିଲା ଆଉ ଲେବାନନ ଉପରେ ହମଲା ହେଲେ ଇରାନ ଚୁପ୍ ବସିବନି ବୋଲି କହିଥିଲା। କିନ୍ତୁ ଏବେ ଚୁକ୍ତିର କଣ ଖିଲାପ ହେଇଛି କି? କଣ ଏ ଯୁଦ୍ଧ ପୁଣି ଆଗକୁ କିଛି ଗୋଟେ ନୂଆ ମୋଡ଼, ନୂଆ ଟୁଇଷ୍ଟ ବା ନୂଆ ଦିଗରେ ଗତି କରୁଛି କି? ଆମକୁ ଦେଖିବା ପାଇଁ ମିଳିବ କି? ଇସ୍ରାଏଲ ଆଟାକ୍ କରିଛି ଲେବାନନ ଉପରେ। ଅଭିଯୋଗ ଥିଲା ଯେ ଇସ୍ରାଏଲ ଉପରେ, ଇସ୍ରାଏଲଙ୍କ ଯବାନ ମାନଙ୍କ ଉପରେ ହିଜବୁଲ୍ଲା ଆଟାକ୍ କରିଥିଲା ଏବଂ ଯୋଉଥିରେ କିଛି ଯବାନଙ୍କର ଜୀବନ ବି ଯାଇଥିଲା। ୪ ଇସ୍ରାଏଲ ଯବାନଙ୍କର ହତ୍ୟା କରିଦିଆଯାଇଥିଲା। ଇଏ ଅଭିଯୋଗ ଇସ୍ରାଏଲ ତରଫରୁ ଆସିଥିଲା ଏବଂ ଇସ୍ରାଏଲ ତାର ପ୍ରତିଶୋଧ ନେଇଥିବାର କଥା ସାମ୍ନାକୁ ଆସୁଛି। ତ ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ମୁଁ ଆରମ୍ଭ ହିଁ ସେମିତି କଲି ଯେ ଦୋ ଦିନ କି ଚାନ୍ଦନୀ ଫିର ଅନ୍ଧେରୀ ରାତ, କଣ ସେଇ ଦିଗରେ ହିଁ ଇଏ ଯୁଦ୍ଧ ବା ଏ ଯୋଉ ଶାନ୍ତି ଚୁକ୍ତି ହେଇଥିଲା ସେ ଦିଗରେ ଗତି କରୁଛି? କେହି ତ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଖାସ କରି ଇସ୍ରାଏଲ ତ ମାନିବା ପାଇଁ ବିଲକୁଲ ପ୍ରସ୍ତୁତ ନୁହେଁ। ଏବେ ପୁଣି ଥରେ ଆଟାକ୍ ହେଇଗଲାଣି।
ମୁଁ କାଲି କହିଥିଲି ଯେ the strength of a chain is limited to the weakest link, ଏବଂ ଯୋଉ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଏହା ଦେହରେ ସବୁଠାରୁ ଏଇ କ୍ଲଜଟି ଯେ ଏଣ୍ଟାୟାର ରିଜିୟନରେ ସିଜ୍ ଫାୟାର ହବ, ଇନକ୍ଲୁଡିଂ ଲେବାନନ। କାରଣ ଲେବାନନରେ America is not attacking Lebanon. ତେଣୁ ଆମେ ଲେବାନନରେ ଆଟାକ୍ ହବନି ଏହାର ପ୍ରତିଶ୍ରୁତି କିଏ ଦବ? ଆଉ ଯଦି ଆମେରିକା ସେଇ ପ୍ରତିଶ୍ରୁତି ଦେଇଥାଏ, କାହା ତରଫରୁ ଦେଇଛି? କାରଣ ଲେବାନନରେ ଆକ୍ଟିଭିଟି ଚଲେଇଛି ଇସ୍ରାଏଲ ଏବଂ ଇସ୍ରାଏଲର ନିଜସ୍ୱ ମାଇଣ୍ଡ ଅଛି ଏବଂ ନିଜସ୍ୱ ରିଜନ୍ସ ଅଛି ଲେବାନନରେ ମିଲିଟାରୀ ଆକ୍ଟିଭିଟି ଚଲେଇବା ପାଇଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ଯୋଉ କହିଦେଲେ ବା ଚୁକ୍ତି ନାମା ସ୍ୱାକ୍ଷର କରିଦେଲେ କି ଏଣ୍ଟାୟାର ରିଜିୟନରେ hostility will permanently cease, including Lebanon, that is much of a promise. ବୋଧହୁଏ ଡୋନାଲ୍ଡ ଟ୍ରମ୍ପ ଯେମିତି ୟା ପୂର୍ବରୁ ବେଞ୍ଜାମିନ ନେତନ୍ୟାହୁଙ୍କର ହେଇ ଲଢୁଥିଲେ, ବର୍ତ୍ତମାନ it seems Donald Trump has changed side, କାହିଁକିନା ଏଇ ପ୍ରତିଶ୍ରୁତିଟା ରକ୍ଷା କରିବା ପାଇଁ ହେଲେ he has to prevail over Benjamin Netanyahu, he has to prevail over IDF, Israeli Defense Forces, କାରଣ ସେମାନଙ୍କର ଯୋଉ ଏକ୍ସିଷ୍ଟେନ୍ସିଆଲ କ୍ରାଇସିସ୍ ସେଇଟା ଉତ୍ପନ୍ନ ହୁଏ ଏଇ ସଦର୍ନ ଲେବାନନରୁ ବା ସଦର୍ନ ବେରୁଟରୁ, ଯୋଉଠି ହିଜବୁଲ୍ଲା ଅପରେଟ କରେ ଏବଂ ହିଜବୁଲ୍ଲାକୁ ଇରାନର ଯୋଉ ସାହାଯ୍ୟ ରହିଛି ସେ ବିଷୟରେ ଆମେ ସମସ୍ତେ ଜାଣିଛୁ। ତେଣୁ Iran is now taking its pound of flesh. Iran ବର୍ତ୍ତମାନ ଡିମାଣ୍ଡ କରୁଛି କି ଯଦି ଇସ୍ରାଏଲ ବନ୍ଦ ନ କରେ ଆଟାକ୍ ଅନ୍ ଲେବାନନ, ତାହେଲେ ଏଇ ଚୁକ୍ତିକି ଆମେ ମାନିବୁ ନାହିଁ। ସୋ ଏକ ତ ଏଇଟା ଗୋଟେ ଷ୍ଟ୍ରାଟେଜିକ ବ୍ଲଣ୍ଡର ଥିଲା ଆମେରିକାର ଟୁ ଷ୍ଟାର୍ଟ ଦ ୱାର, ଏବଂ ଯୋଉ କଣ୍ଡିସନରେ ୱାରଟାକୁ ବନ୍ଦ କରିବା ପାଇଁ ଏମଓୟୁ କରାଯାଇଛି, it's an Iran dictated MOU. America has totally lost strategically. Now ଏଇ କ୍ୱାଣ୍ଡ୍ରି ଯେ ଇସ୍ରାଏଲ ଯଦି ଆଟାକ୍ କରେ ଲେବାନନ ଉପରେ ଏବଂ ଇରାନ ଯଦି ପୁନଃ ଆକ୍ରମଣ କରେ, what will United States do? United States କଣ ଆଉ ଥରେ ପୁଣି ଇରାନ ଉପରେ ଆଟାକ୍ କରିବ ନା ଯେହେତୁ ଇସ୍ରାଏଲ ଚୁକ୍ତି ଭଙ୍ଗ କରିଛି ଇସ୍ରାଏଲ ଉପରେ ଆକ୍ସନ ନବ? ଇସ୍ରାଏଲ ଉପରେ ଆକ୍ସନ ନେବାର ମାନେ ହଉଛି ଯେ ମୂଳ ଇସ୍ୟୁଟା that will come to the forefront. ଏବେ ୱାନ୍ can ସେ କି ଏଇ ଏଣ୍ଟାୟାର ଏପିସୋଡରେ ଇରାନର strategic objective is being fulfilled or that has got a boost. କଣ ସେ strategic objective? That strategic objective is creation of Palestinian state.
Now it is eminent କି ଯଦି ପ୍ରେସର ପକାଯାଏ ବେଞ୍ଜାମିନ ନେତନ୍ୟାହୁଙ୍କ ଉପରେ ଏବଂ ଇସ୍ରାଏଲ ଉପରେ, ତାହେଲେ ପାଲେଷ୍ଟାଇନ ଷ୍ଟେଟର କିଛିଟା ରିଆଲିଟି ଆମେ ଦେଖିପାରିବା। କାହିଁକି ନା only way Hezbollah can stop attacking Israel or ଇସ୍ରାଏଲର କାରଣ ରହିବନି
ତ ଇଏ ତ ଏମିତି କଣ୍ଟା ହେଇଗଲା ଆମେରିକା ପାଇଁ, ନା ଯାହାକୁ ଢୋକି ପାରିବ ନା ଫୋପାଡ଼ି ପାରିବ।
Hezbollah. Yes, that is the point. That is what I was saying yesterday. କି ଡୋନାଲ୍ଡ ଟ୍ରମ୍ପ ହିଷ୍ଟ୍ରିରୁ ତ କିଛି ଲେସନ ନେଇନଥିଲେ ଯେ ଆମେରିକା କେବେ ବି କୌଣସି ଲ୍ୟାଣ୍ଡ ୱାର ଜିତି ନାହିଁ ଆଜି ପର୍ଯ୍ୟନ୍ତ। ଏଭଳି ଗୋଟେ ସୁପର ପାୱାର, ବିଶ୍ୱ ଇତିହାସରେ ଗୋଟିଏ ମାତ୍ର ସୁପର ପାୱାର ଯିଏକି କୌଣସି ୱାର ଜିତି ନାହିଁ ଏବଂ Iran became the latest addition. ଆଉ ତା ସହିତ ଏଇ କ୍ୱାଣ୍ଡରି, ମୁଁ ବହୁତ ଆଗରୁ କହିଥିଲି ଯେ ଏଇ ୱାରର ଯାହା ହଉନା କାହିଁକି ପରିଣତି, ultimate solution to the Palestinian question will emerge from this conflict. And ଏବେ ଲାଗୁଛି ଇରାନ ସେଇ ଷ୍ଟାଣ୍ଡ ନଉଛି।
ଓକେ, ଡକ୍ଟର ମିଶ୍ର, କଣ ଡେଭଲପମେଣ୍ଟ ହେଉଛି ସେ ବାବଦରେ ପରବର୍ତ୍ତୀ ସମୟରେ ବି ଆପଣଙ୍କ ସହିତ ଆମେ ଆଲୋଚନା କରିବୁ।
ଏବଂ
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମିଶ୍ର, ବିନୋଦ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ ଏବଂ ଆଗକୁ କଣ ପରିସ୍ଥିତି ହେଉଛି ତାହା ଦେଖିବା କଥା, କାରଣ ବର୍ତ୍ତମାନ ସ୍ଥିତିରେ ପୁଣି ଥରେ ଯୁଦ୍ଧର ଘନଘଟାକୁ ନେଇକରି ସମସ୍ତଙ୍କର ଚିନ୍ତା ବଢୁଛି।